ଝାରସୁଗୁଡ଼ା ସ୍ଥିତ ଓଡିଶା ମେଟାଲିକ କମ୍ପାନୀରେ ବିଷାକ୍ତ ଗ୍ୟାସ ଲିକେଜ ଯୋଗୁଁ ଜଣେ ମୃତ ଏବଂ 5 ଜଣ ଗୁରୁତର। ଝାରସୁଗୁଡ଼ା ଜିଲ୍ଲା ବୁଢ଼ୀପଦର ସ୍ଥିତ ଓଡିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡରେ ଏହି ଘଟଣା ଘଟିଛି। ମୃତକ ହେଉଛନ୍ତି ବରୁଣ ପ୍ରଧାନ। ଗୁରୁତରମାନଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ନର୍ସିଂ ହୋମରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୃତ ବରୁଣ ଠିକା ଶ୍ରମିକ ଭାବେ କାମ କରୁଥିଲେ। ତାଙ୍କ ଘର ବ୍ରଜରାଜନଗର ଥାନା ଅନ୍ତର୍ଗତ କେଛବାହାଲ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ କାରଖାନା ପରିସରରେ ଶ୍ରମିକ ମହଲରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି।
ଏମାନେ ତାଙ୍କର ପୁରା ଷ୍ଟାଫ୍ଟା ଇଲେକ୍ଟ୍ରିକାଲ ଷ୍ଟାଫ୍ ଅନ୍। ତ ଯେତେବେଲେ ଫୋନ୍ ଆସିଲା ଆମର୍ ଘରକେ ଯେ ପ୍ଲାଣ୍ଟରେ ଏନ୍ତା ସେନ୍ତା ତୁମର ଡେଥ୍ କରିଯାଇଛନ୍, ଗୋଟେ ବିଷାକ୍ତ ଗ୍ୟାସ୍ ଲିକ୍ ହେବାର୍ ଯୋଗୁଁ ସେଟା ସମସ୍ତଙ୍କର ଶ୍ୱାସ ବନ୍ଦ ହେଇଯାଇଛେ ଆଉ ସେମାନେ ଡେଥ୍, ଗୋଟେ ଡେଥ୍ କରିଛନ୍ ଆଉ 6-7ଟା ଆଇସିୟୁରେ ଅଛନ୍। ଏଇଟା ଫ୍ୟାକ୍ଟ୍ରିର ଅବହେଳା ଯୋଗୁଁ ଏଇଟା ହେଇଛେ। ବିନା ସେଫ୍ଟିରେ ସେମାନେ କାମ କରୁଛନ୍। ଯଦି ହେନ୍ତା ବିଷାକ୍ତ ଗ୍ୟାସ୍ ପାଖେ ଯଦି କାମ କରୁଛନ୍ ତ ଏଇଟାକୁ ସେଫ୍ଟି ଭଲ୍ କରି ଦେଖବାର୍ କଥା, ମାସ୍କ ଫାସ୍କ ଦେଇକରି ଏମାନଙ୍କୁ ପଠାବାର୍ କଥା। ବିନା ସେଫ୍ଟିରେ କାମ କରୁଛନ୍, ଏବେ ଜୀବନ ପଲେଇଗଲା ଜଣକର। ତ ଏବେ ତାଙ୍କର ପରିବାରର ଯେନ୍ଟା ଭରଣ ପୋଷଣ ଲାଗି କୁହାଯାଉଛେ, ସେ ଫ୍ୟାକ୍ଟ୍ରି ବାଲା ବି ହଁ ହଁ କହୁଛେ, ଆଉ କିଛି ଶୁଣବାର୍ ନି। ପୋଷ୍ଟମର୍ଟମ୍ ଲାଗି ନେଲେ ନ ଡେଡ୍ ବଡିକେ। ଯେ ମରିଯାଇଛନ୍ ସେ ହଉଛନ୍ କେଛବାହାଲର।
ଘଟଣା କେତେବେଳଟା?
ଘଟଣା ପାଖାପାଖି ଫୋନ୍ ଆସିଲା 1ରେ 1:30 ବଜେ ଫୋନ୍ ଆସିଛି। ଘଟଣାଟା କେତେବେଲେ ସେଟା ଫ୍ୟାକ୍ଟ୍ରି ବାଲେ ପ୍ଲାଣ୍ଟର ସମସ୍ତେ ଆନିକରି ଆସିଛନ୍ ସମଲେଶ୍ୱରୀ ହସ୍ପିଟାଲକେ, ଆମକୁ ବତାଲେ। ଯେତେବେଲେ ଆମେ ଆସିଛୁଁ ଦେଖିଛୁଁ, ଆଉ ଆମର ଘରର ଲୋକଟା ଖରାପ ହେଇଯାଇଛନ୍ ଆଉ ଅଛନ୍ 6-7 ଜଣ ଆଇସିୟୁରେ ଅଛନ୍।